ବର୍ତ୍ତମାନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀ। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
ସମସ୍ତେ ଜାଣିଛେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ କରୋନା ସଙ୍କଟରେ ଲୋକମାନଙ୍କୁ ରାସନର ସହାୟତା କରାଯାଇଥିଲା 1,70,000 କୋଟି ଟଙ୍କାର ବ୍ୟୟବରାଦ ମାଧ୍ୟମରେ, ଏବଂ ପରେ ପରେ ମଧ୍ୟ ପୁନର୍ବାର ଜୁଲାଇ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଏ 80 କୋଟି, ଦେଶର 80 କୋଟି ଲୋକଙ୍କୁ 90,000 କୋଟି ଟଙ୍କାର ବ୍ୟୟବରାଦରେ ଏ ରାସନ ମଧ୍ୟ ଯୋଗାଇ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେହିଭଳି ଭାବରେ ଦେଶକୁ ସମୃଦ୍ଧଶାଳୀ କରିବା ପାଇଁ, ସଙ୍କଟରୁ ସମ୍ଭାବନା ସୃଷ୍ଟି କରିବା ପାଇଁ ଏ ସମ୍ଭାବନାର ପ୍ରକ୍ରିୟା କେବଳ ଘୋଷଣା କରାଯାଇନଥିଲା, ଆର ଘୋଷଣା ଏବଂ କାର୍ଯ୍ୟକାରିତା ସମ୍ପର୍କରେ ମୁଁ ଆପଣମାନଙ୍କୁ ଏକ ଚିଠା ପ୍ରସ୍ତାବ ଦେଉଛି। ଆମେ ଆପଣମାନଙ୍କୁ ତାର ଯେଉଁ ବ୍ରିଫ୍ ନୋଟ୍ ଗୋଟେ ବନେଇଥିଲୁ, ତାକୁ ମଧ୍ୟ ଆପଣମାନଙ୍କୁ ଦେଇଛୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୋଦି ସରକାର କେବଳ ଘୋଷଣା କରନ୍ତି ନାହିଁ, ତାକୁ ଏ 135 କୋଟି ଦେଶବାସୀଙ୍କ ପାଖରେ କିଭଳି ରୂପେ ପହଞ୍ଚି ପାରିବ ଏ ସଙ୍କଟପୂର୍ଣ୍ଣ ସ୍ଥିତିରେ, ତାର ମଧ୍ୟ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରି ଲୋକଙ୍କ ପାଖରେ ପହଞ୍ଚେଇ ପାରନ୍ତି। ଆଜି ସେଇ କଥାକୁ ମୁଁ ଆପଣମାନଙ୍କ ପାଖରେ ରଖୁଛି, ଯେଉଁଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମେ 12 ତାରିଖ ଦିନ ଘୋଷଣା ହେଲା ପ୍ରଧାନମନ୍ତ୍ରୀ, ଏବଂ ମେ 13ରୁ ମେ 17 ତାରିଖ 5 ଦିନ ଧରି ଦେଶର ଅର୍ଥ ବିଭାଗର ମନ୍ତ୍ରୀ ସେ ବିଷୟରେ ବିବରଣୀ ରଖିଲେ, ଏବଂ ସେ ଯେଉଁ ବିବରଣୀ ରଖିଥିଲେ, ଯେଉଁଭଳି ପ୍ୟାକେଜ ଘୋଷଣା କରାଯାଇଥିଲା, ପ୍ରଥମେ ଆମେ ଜାଣିଛେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବା ଏବଂ ବନ୍ଦ ହେବା, ଇଏ MSME sector, micro small medium ଇଣ୍ଡଷ୍ଟ୍ରିର ଇଏ ବ୍ୟାପକ ମାତ୍ରାରେ ଦେଶରେ ନିଯୁକ୍ତି ସୃଷ୍ଟି କରିଥାଏ। ଏବଂ ଏ ସଙ୍କଟପୂର୍ଣ୍ଣ ସ୍ଥିତିରେ ଯଦି ପ୍ରଥମ କାହାର କାଜୁଆଲିଟି ହେଇଥିଲା, ସେଇମାନଙ୍କର ହିଁ ହେଇଥିଲା, ସେଇ ନିଯୁକ୍ତିଦାତାମାନଙ୍କର ହେଇଥିଲା ଏବଂ ସେଇ ରୋଜଗାର କରୁଥିବା ଲୋକମାନଙ୍କର ହିଁ ହେଇଥିଲା, ଶ୍ରମିକମାନଙ୍କର। ସେମାନଙ୍କ ପାଇଁ ଯେଉଁ ଘୋଷଣା ପ୍ୟାକେଜ କରାଯାଇଥିଲା, ଯେଉଁଥିରେ ଆପଣମାନେ ଦେଖିଛନ୍ତି ଏ 20,000 କୋଟି ଟଙ୍କାର ଗ୍ୟାରେଣ୍ଟି ସ୍କିମ୍ ଯେଉଁଠି ଘୋଷଣା କରାଯାଇଥିଲା, ସେଥିରେ 2 ଲକ୍ଷ MSME ସେକ୍ଟରର ଯେଉଁଠି ପ୍ରଭାବିତ ହେଇଥିଲେ, ଏଥିରେ distress asset fund subordinate debt, ଯେଉଁଟା ଡିଷ୍ଟ୍ରେସ୍ ଆସେଟ୍ ଫଣ୍ଡ କହୁଛନ୍ତି, ସେଥିରେ ମଧ୍ୟ ଦେଇଥିଲେ। ତା ମାଧ୍ୟମରେ ଡିସବର୍ସମେଣ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି। ସେ ଡିସବର୍ସମେଣ୍ଟର ମୁଁ ଆପଣମାନଙ୍କୁ ଡିଟେଲିଂ କରିକି ଦେଇଛି, ଯେଉଁଥିରେ MSME କି ସପୋର୍ଟ କରାଯାଇଥିଲା 3 ଲକ୍ଷ କୋଟି ଟଙ୍କାର ଲୋନ୍ ମଧ୍ୟ, 3 ଲକ୍ଷ କୋଟି ଟଙ୍କାର କୋଲାଟେରାଲ ଫ୍ରି ଲୋନ୍ MSME ସେକ୍ଟରକୁ, ଯେଉଁଥିରେ 1,10,000 କୋଟି ଟଙ୍କା ସାଙ୍କସନ୍ ହେଇସାରିଛି ଏବଂ 30 ଲକ୍ଷ ୟୁନିଟ୍ MSME unit ସେମାନେ ଏ ହିସାବ ଯେଉଁ ଦେଉଛି, ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଦେଉଛି, ଯେଉଁଥିରେ ସେମାନେ ଆର ଲାଭାର୍ଥୀ ହେଇଛନ୍ତି। ସେଭଳି ଭାବରେ 20।